ଜୟ ଜଗନ୍ନାଥ ପିଲାମାନେ। 2025-26ର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ ରହୁଛି, ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ ରହୁଛି, ତାର କ'ଣ ହେଇଛି? ନୋଟିସ୍ ବାହାରି ଯାଇଛି। 2025-26 ପାଇଁ ନୋଟିସ୍ ବାହାରି ଯାଇଛି। ସୋ ନୋଟିସ୍ ତ ବହୁତ ଦିନ ହେଲା ବାହାରିଲାଣି, ବାତ୍ୟା ଭିତରେ ବାହାରିଥିଲା। ସୋ ସେଟା କେମିତି ତମେ ଆପ୍ଲାଏ କରିବ, କ'ଣ ରହୁଛି ତାର ଏଲିଜିବିଲିଟି କ୍ରାଇଟେରିଆ, କୋଉ କୋଉ ପିଲା ଆପ୍ଲାଏ କରିପାରିବେ, କ'ଣ କ'ଣ ଏକ୍ଜାମ ରହୁଛି, କୋଉ କୋଉ ସବଜେକ୍ଟରେ ଏକ୍ଜାମ ରହୁଛି, କେତେ ମାର୍କ ଏକ୍ଜାମ ରହୁଛି, କୋଉ କ୍ଲାସର କୋଉ ଏକ୍ଜାମ ରହୁଛି, ଆଉ ତାର ଯୋଉ ଫର୍ମ ରହୁଛି, ଠିକ ଅଛି, ଯୋଉ ଫର୍ମ ରହୁଛି, ସବୁ କ୍ଲାସର ଅଲଗା ଅଲଗା ଫର୍ମ ନା ସମାନ ଫର୍ମ, ଯଦି ଅଲଗା ଅଲଗା ଫର୍ମ, କୋଉଠି ସେ ଫର୍ମ ମିଳିବ, ଡିଟେଲ୍ସରେ ଏଇ ଭିଡ଼ିଓରେ ଆମେ ଦେଖିବା। ଦେନ୍ ତା ସହିତ ମୁଁ ଲାଷ୍ଟକୁ ତୁମମାନଙ୍କୁ କହିବି, ଯୋଉ ପିଲାମାନେ OAVS exam ଦେବା ପାଇଁ ଚାହୁଁଛ ଷଷ୍ଠ ଶ୍ରେଣୀ, ଠିକ ଅଛି, ଷଷ୍ଠ ଶ୍ରେଣୀର ଯୋଉ ଏକ୍ଜାମ ଦେବା ପାଇଁ ଯାଉଛ, ଯୋଉ ଷଷ୍ଠ ଶ୍ରେଣୀ ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ଚାହୁଁଛ, ସେଇ ପିଲାମାନେ ଆମ ଚ୍ୟାନେଲରେ ଫ୍ରି କ୍ଲାସ୍ କେମିତି କରିବେ, ଠିକ ଅଛି, ତାହା ମୁଁ ଲାଷ୍ଟକୁ କହିବି। ସୋ ଭିଡ଼ିଓ ସହିତ ପୁରା ଶେଷ ପର୍ଯ୍ୟନ୍ତ ରୁହ। ପ୍ରଥମେ ଗୋଟେ କାମ କର, ଭିଡ଼ିଓ ତଳେ ଥିବା ସେୟାର ବଟନ ଉପରେ କ୍ଲିକ୍ କରିକି ସବୁ ଆଦର୍ଶ ପିଲାମାନଙ୍କୁ ସେୟାର କରିଦିଅ, ଯୋଉ ପିଲାମାନେ ଆଦର୍ଶ ଏକ୍ଜାମ ପାଇଁ ପଢୁଛନ୍ତି। ଠିକ ଅଛି, ତାହେଲେ ଏଇଟା ତୁମର ଇଣ୍ଟ୍ରୋଡକ୍ସନ ରହୁଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ 25-26ର ଯୋଉଟା ଆସିଛି, ଆମର କ'ଣ ନୋଟିସ୍ ଆସିଛି, ଠିକ ଅଛି। ଟେକିଂ କାପାସିଟି ଦେଖ, ତୁମର ଦଉଛି ଇନଟେକ୍ କାପାସିଟି ଦେଇଛ OAVC two section with text intake capacity 40 student. So ପ୍ରତି OAVC ଯେତିକି ଓଡ଼ିଶାରେ ଯେତିକି OAVC ଅଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ସବୁ ଆଦର୍ଶ ବିଦ୍ୟାଳୟ ଟୋଟାଲ 80ଟା ସିଟ୍ ଅଛି ସବୁ କ୍ଲାସର, ଠିକ ଅଛି। ଷଷ୍ଠ, ସପ୍ତମ, ଅଷ୍ଟମ 80ଟା ସିଟ୍ ଅଛି। ସୋ ପ୍ରଥମ କଥା ସେ ଷଷ୍ଠ କଥା କହୁଛି। ଷଷ୍ଠର ଯୋଉ 80ଟା ସିଟ୍ ଅଛି, ଦୁଇଟା ସେକ୍ସନ, ପ୍ରତି ସେକ୍ସନରେ 40 ଜଣ ପିଲା ବୋଲି ସେ କହୁଛି, ଠିକ ଅଛି। ତାପରେ ସପ୍ତମ ଅଷ୍ଟମ ଯୋଉ କଥାଟା, ସପ୍ତମ ଅଷ୍ଟମ ନବମର ଯୋଉ ଆଦର୍ଶ ବିଦ୍ୟାଳୟ ଅଛି, ତୁମ ଆଖପାଖ ଏରିଆ ଯୋଉ ଆଦର୍ଶ ବିଦ୍ୟାଳୟ ଅଛି, ସେ ଆଖପାଖ ଏରିଆରେ ଆଦର୍ଶ ବିଦ୍ୟାଳୟର କେତେଟା ସିଟ୍ ଫାଙ୍କା ଅଛି, ହେଲା, କେତେଟା ସିଟ୍ ଫାଙ୍କା ଅଛି, ସେଇ ସିଟ୍ ଅନୁସାରେ ଏକ୍ଜାମ ହେବ। କିନ୍ତୁ ଷଷ୍ଠ ଶ୍ରେଣୀ ଯୋଉ ପିଲା, ପଞ୍ଚମ ଶ୍ରେଣୀ ପିଲା ଯୋଉ ଷଷ୍ଠ ପାଇଁ ଏକ୍ଜାମ ଦେବେ, ସେମାନଙ୍କ ପାଇଁ ନିଜ ଆଦର୍ଶ ବିଦ୍ୟାଳୟର 80ଟା ସିଟ୍ ପାଇଁ ସେମାନେ ସିଲେକ୍ଟ ହେବାକୁ ଯିବେ, ଠିକ ଅଛି। 80ଟା ସିଟ୍ ଦୁଇଟା ସେକ୍ସନ ଅନୁସାରେ ହେବ, ଠିକ ଅଛି, ଯୋଉଟା କି ପବ୍ଲିଶ ସେ କରିଦେବ। ଏଲିଜିବିଲିଟି, କ୍ୟାଣ୍ଡିଡେଟ୍ ଏଲିଜିବିଲିଟି ତାର ରହୁଛି। ପ୍ରଥମେ ଦେଖିବା କୋଉ ପିଲା ଦେଇପାରିବେ ଏକ୍ଜାମ, ଠିକ ଅଛି। ଯୋଉ ପିଲାମାନେ ରେସିଡେଣ୍ଟ ଅଫ ଓଡ଼ିଶା, ଓଡ଼ିଶାର ସେ ପରମାନେଣ୍ଟ ରେସିଡେଣ୍ଟ ବା ଓଡ଼ିଶାର ବାସିନ୍ଦା ହେଇଥିବେ, ସେମାନେ OAV ପାଇଁ ଏଲିଜିବଲ ହେଇପାରିବେ। ପ୍ରଥମ କଥା, OAV ଦେଇପାରିବେ। ତାପରେ ଯୋଉ ରହୁଛି, ଯୋଉମାନେ କି କ'ଣ OAV exam ଦେବେ, ସେମାନେ ପଞ୍ଚମ ଶ୍ରେଣୀ ପରୀକ୍ଷା, ପଞ୍ଚମ ଶ୍ରେଣୀ ପଢୁଥିବେ, କଣ୍ଟିନ୍ୟୁ କରୁଥିବେ। ପ୍ରଥମ କଥା, ଯୋଉଟା ଷଷ୍ଠ ଶ୍ରେଣୀର ଯୋଉମାନେ ଏକ୍ଜାମ ଦେବେ, ଷଷ୍ଠ ଶ୍ରେଣୀର, ସେମାନେ ପଞ୍ଚମ ଶ୍ରେଣୀର ଏକ୍ଜାମ ପଢୁଥିବେ, ପାଠ ପଢୁଥିବେ 24-25। ତାପରେ ସେ କହୁଛି passed class B during the section 23-24 or 23-24ର କ'ଣ ହେଇଥିବ, ସେକ୍ସନରେ ସିଏ କ'ଣ ପାସ୍ ହେଇଥିବ। ଓକେ, ଦେନ୍ ସେ କହୁଛି ବର୍ନ ବିଟୱିନ୍, କେବେ ଜନ୍ମ ହେଇଥିବ ସେ ପିଲା, 1/4/2013ରୁ 1/4/2015, ଠିକ ଅଛି, ୟା ଭିତରେ ସେ ଜନ୍ମ ହେଇଥିବ, ଏଇ ମସିହା ଭିତରେ ସେ ଜନ୍ମ ହେଇଥିବ। ୟାଠୁ କମ୍ ହେଲେ ହେଇପାରିବନି, ୟାଠୁ ଅଧିକ ହେଲେ ମଧ୍ୟ ସେ ହେଇପାରିବ ନାହିଁ। ଦେଖିପାରୁଛ ଟିକେ, 13 15, 2013 2015 ତୁମେ ଜନ୍ମ ହେଇଛ ତା ଭିତରେ, ତାହେଲେ ତୁମେ ଦେଇପାରିବ ଏକ୍ଜାମ, ଠିକ ଅଛି, ପାଠ ପଢୁଥିବା ଦରକାର। ତାପରେ ଲାଟରାଲ ଏଣ୍ଟ୍ରି ଯୋଉ ରହୁଛି, ଯୋଉଟାକି ଆମ ସପ୍ତମ ଶ୍ରେଣୀ ଲାଟରାଲ ଏଣ୍ଟ୍ରି, ସେ କ'ଣ ଷଷ୍ଠ ଶ୍ରେଣୀରେ କଣ୍ଟିନ୍ୟୁ କରୁଥିବା, ଷଷ୍ଠ ଶ୍ରେଣୀ ପାଠ ପଢୁଥିବା, ଓଡ଼ିଆ ମିଡିୟମ ପିଲା ଷଷ୍ଠ ଶ୍ରେଣୀରେ ପଢୁଥିବା ଦରକାର, ଠିକ ଅଛି। ତ ଷଷ୍ଠ ଶ୍ରେଣୀରେ ସେ ପଢୁଛି, ତାହେଲେ ତାର ବୟସ କେତେ ହେଇଥିବା ଦରକାର? କୋଉ ଜନ୍ମ, 12ରୁ 14 ଭିତରେ ତା ଜନ୍ମ ତାରିଖ ହେଇଥିବା ଦରକାର, 2012ରୁ 2014 ଭିତରେ ହେଇଥିବା ଦରକାର, ଠିକ ଅଛି। ଅଷ୍ଟମ ଶ୍ରେଣୀ ଯେଉଁମାନେ ଲାଟରାଲ ଏଣ୍ଟ୍ରି କରିବେ, ସେମାନେ ସପ୍ତମ ଶ୍ରେଣୀରେ କଣ୍ଟିନ୍ୟୁ କରୁଥିବା ଦରକାର, ସପ୍ତମ ଶ୍ରେଣୀ ପଢୁଥିବା ଦରକାର। ଷଷ୍ଠ ହେଲେ ହବନି କି ଅଷ୍ଟମ ହେଲେ ହବନି। ଆଉ ତାଙ୍କର ବୟସ କେତେ ହେଇଥିବ? ଜନ୍ମ 2011ରୁ 2013 ହେଇଥିବ, ଠିକ ଅଛି। 2011 2013 ଭିତରେ ହେଇଥିଲେ ସେ କ'ଣ ହବ, ଏକ୍ଜାମ ଦେଇପାରିବ। ନବମ ଶ୍ରେଣୀ ଯୋଉ ଲାଟରାଲ ଏଣ୍ଟ୍ରି ରହୁଛି, ସେମାନେ ଅଷ୍ଟମ ଶ୍ରେଣୀ କଣ୍ଟିନ୍ୟୁ କରୁଥିବା ଦରକାର ଦେଇଛି। ତାପରେ ସେମାନଙ୍କ ବୟସ 2010ରୁ 2012 ଭିତରେ ଜନ୍ମ ହେଇଥିବା ଦରକାର, 2010 2012 ଭିତରେ ଜନ୍ମ ହେଇଥିବା ଦରକାର। ତା ଭିତରେ ତୁମେ ଜନ୍ମ ତାରିଖ ରହୁଛି, ଡେଟ୍ ଅଫ୍ ବାର୍ଥ ରହୁଛି, ଯୋଉଟାକି ଆଧାର କାର୍ଡ ବା ସାର୍ଟିଫିକେଟ୍ ଅଛି, ତା ତୁମେ ଏକ୍ଜାମ ଦେଇପାରିବ। ଘର କଥା ନୁହଁ, ନିଜେ ସାର୍ଟିଫିକେଟରେ ଥିବା ଦରକାର, ଠିକ ଅଛି। ଯୋଉ ପିଲାମାନେ PWD, ସେମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲା ହେଲା, ସେମାନେ 2 ବର୍ଷ ସେମାନଙ୍କ ପାଇଁ କ'ଣ ହଉଛି, ଏଜ୍ ରିଲାକ୍ସେସନ ଦିଆଯିବ, ଠିକ ଅଛି। 2 ବର୍ଷ ସେମାନଙ୍କୁ ଫ୍ରି କରିଦିଆଯିବ, ତାଙ୍କର 2 ବର୍ଷ କମିଯିବ। ତାପରେ ସେ କହୁଛି, ଦେନ୍ ତାପରେ ଏଠି ତୁମମାନଙ୍କୁ କହୁଛି, OAV ନିଜ ବ୍ଲକରେ ହିଁ ତୁମେ ପଢିବ, ଅନ୍ୟ ବ୍ଲକରେ ତୁମେ ପଢିପାରିବ ନାହିଁ। ତୁମର ଯୋଉଟା ରେସିଡେଣ୍ଟ ବ୍ଲକ, ଲେଟ୍ ଗୋଟେ ପିଲା ବାଲେଶ୍ୱର ଗୋଟେ ବ୍ଲକର ପଢୁ ରହୁଛି, ବାଲେଶ୍ୱର ଗୋଟେ ବ୍ଲକର ତା ଘର, ସେଇ ବ୍ଲକରେ ହିଁ ସେ ଦେଇପାରିବ। ସେ ବାଲେଶ୍ୱର ଆଉ ଗୋଟେ ବ୍ଲକରେ ଏକ୍ଜାମ ଦେଇପାରିବନି ବା ଆଉ ଗୋଟେ ବ୍ଲକରେ ପାଠ ପଢିପାରିବନି। ଯଦି ସେ ସିଲେକ୍ଟ ହଉଛି, ତେବେ ନିଜ ଘରୋଇ ବ୍ଲକ ବା ନିଜ ଅଞ୍ଚଳର ଯୋଉ ବ୍ଲକ ଅଛି, ସେଇ ବ୍ଲକର ଯୋଉ OAV ଅଛି, ସେଇ ବ୍ଲକରେ ହିଁ, ସେଇ OAVରେ ସେ ପାଠ ପଢିପାରିବ। ବାହାରେ ଚାହିଁଲେ ସେ ପଢିପାରିବ ନାହିଁ, ଠିକ ଅଛି। ତାପରେ ସେ କହୁଛି ଭେକେନ୍ସି ଥିବା ଦରକାର, ଯୋଉଟାକି ଲାଟରାଲ ଏଣ୍ଟ୍ରି, ଯୋଉ ସପ୍ତମ, ଅଷ୍ଟମ, ନବମ ଭ୍ୟାକେନ୍ସି ଥିବା ଦରକାର, ସିଟ୍ ଫାଙ୍କା ଥିବା ଦରକାର, ଦେନ୍ ତୁମେ ଦେଇପାରିବ। ତାପରେ ସେ ଗୋଟେ କଥା କହୁଛି, ଯଦି ତୁମେ ଗୋଟେ ତୁମ ଘର ଗୋଟେ ବ୍ଲକର, ଲେଟ୍ ତୁମ ଘରଟା ଏଇ ବ୍ଲକର, ତୁମେ ଏଇ ବ୍ଲକରେ ପାଠ ପଢୁଛ, ଠିକ ଅଛି? ତୁମେ ଯଦି ମାନେ ଏଇ ବ୍ଲକ ଓଡ଼ିଆ ମିଡ଼ିୟମରେ ପାଠ ପଢୁଛ, କୌଣସି ଗୋଟେ ରିଜନରୁ ପଢୁଛ, ତୁମ ଘରଟା କିନ୍ତୁ ଏଇ ବ୍ଲକରେ, ତୁମେ ଯଦି ଚାହିଁବ ଏଇ ବ୍ଲକରେ ମଧ୍ୟ ଏକ୍ଜାମ ଦେଇପାରିବ, ଠିକ ଅଛି? ଏଇ ବ୍ଲକରେ ତୁମେ ଏକ୍ଜାମ ଦେଇପାରିବ, କିନ୍ତୁ ଯେକୌଣସି କ୍ଲାସରେ ଏକ୍ଜାମ ଚାହିଁଲେ ଦେଇପାରିବ ନାହିଁ। କେବଳ ଷଷ୍ଠ ଶ୍ରେଣୀରେ ଏକ୍ଜାମ ଦେଇପାରିବ। ତୁମ ଘର ଗୋଟେ ବ୍ଲକ, କିନ୍ତୁ ତୁମେ ପଢୁଛ ଗୋଟେ ବ୍ଲକର, ତାହେଲେ ତୁମେ ସେଇ ବ୍ଲକରେ ଏକ୍ଜାମ ଦେଇପାରିବ, ସେଇ ଓଏଭି ପାଇଁ ଏକ୍ଜାମ ଦେଇପାରିବ, ଠିକ ଅଛି? ସେଇ ଓଏଭି ପାଇଁ ଏକ୍ଜାମ ଦେଇପାରିବ, ସେଇ ଯୋଉ ଆଦର୍ଶ ବିଦ୍ୟାଳୟ ପାଇଁ ତୁମେ ଏକ୍ଜାମ ଦେଇପାରିବ। ଆଉ ଗୋଟେ ଭଲ କଥା କହୁଛି, ତୁମ ବାପା ମା ଗଭର୍ଣ୍ଣମେଣ୍ଟ ସର୍ଭିସ ଅଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛନ୍ତି, ସର୍ଭିସ ଅଛନ୍ତି, ତାହେଲେ ସେ ଯୋଉଠି ଅଛନ୍ତି, ଯୋଉ ଏରିଆରେ, ଯୋଉ ବ୍ଲକରେ, ସେଇ ବ୍ଲକ ଓଏଭି ପାଇଁ ତୁମେ ଏକ୍ଜାମ ଦେଇପାରିବ, ଠିକ ଅଛି? ଏଠି ସେ କହୁଛି, ଦେଖ, ଏଠି ସେ କଥାଟା କହୁଛି। ଓକେ, ଦେନ୍ ତାପରେ ସେ କହୁଛି ଏଣ୍ଟ୍ରାନ୍ସ ଏକ୍ଜାମ କିଏ କଣ୍ଡକ୍ଟ କରିବ? ଓସେପା କଣ୍ଡକ୍ଟ କରିବ, ଠିକ ଅଛି? Class will be as per NCERT syllabus. NCERT syllabus ରହୁଛି, ସିବିଏସ୍ଇ, ଏନସିଆରଟି ହେଉଛି ସିବିଏସ୍ଇଟା ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ଏନସିଆରଟି ସିଲାବସ୍ ରହୁଛି, ଏନସିଆରଟି, ତା ସିଲାବସ୍ ଅନୁସାରେ ଓସେପା, ଯୋଉ ଓଡ଼ିଶାର ଯୋଉ ରହୁଛି ଓସେପା, ଠିକ ଅଛି, ସିଏ ହିଁ କ'ଣ କରିବ? ଏ ଯୋଉ ଏକ୍ଜାମକୁ କଣ୍ଡକ୍ଟ କରିବ, ଠିକ ଅଛି? ସିଲାବସ୍ ତୁମକୁ ଅଲରେଡି ପ୍ରୋଭାଇଡ କରିଦିଆଯିବ। ଓକେ, ଦେନ୍ ତୁମର ଯୋଉ କ୍ଲାସର ଯୋଉଟା ସେଇ ସିଲାବସ୍ ଥିବ, କିଛି ଅସୁବିଧା ନାହିଁ। Entrance test will be multiple choice, multiple MCQ ଅନୁସାରେ ହବ, ଠିକ ଅଛି? ମଲ୍ଟିପଲ ଚାରିଟା ଅପସନ ଗୋଟେ ଚୁଜ୍ କରିବ ତୁମେ। ନୋ ନେଗେଟିଭ ମାର୍କିଂ, କୌଣସି ନେଗେଟିଭ ମାର୍କିଂ, ଭୁଲ କଲେ କୌଣସି ଅସୁବିଧା ନାହିଁ, ସବୁ ତୁମେ ଠିକ ମାରିବ। ଯଦି ଭୁଲ ହେଲେ କୌଣସି ମାର୍କ ତୁମର କଟିବ ନାହିଁ। ଓକେ, ଏକ୍ଜାମିନେସନ ସେଣ୍ଟରଟା ତୁମର ଓଏଭିଟି ହେବ, ଠିକ ଅଛି? ଯୋଉ ଡିଷ୍ଟ୍ରିକ୍ଟରେ ସେଇ ଆଦର୍ଶ ବିଦ୍ୟାଳୟ ଯୋଉ ରହୁଛି, will be any center within the corresponding district. OAV ହେଇପାରିବ ବା ସେଇ ଯୋଉ ଡିଷ୍ଟ୍ରିକ୍ଟରେ ଆଉ କୌଣସି ଗୋଟେ ସେଣ୍ଟର ହେଇପାରିବ, ଠିକ ଅଛି? ବା ସେଇ ଡିଷ୍ଟ୍ରିକ୍ଟର ହବ, ଡିଷ୍ଟ୍ରିକ୍ଟ ବାହାରକୁ ଯିବ ନାହିଁ, ବା ବାହାର ଡିଷ୍ଟ୍ରିକ୍ଟ ଛୋଟ ଛୋଟ ପିଲା ନା, ବାହାର ଡିଷ୍ଟ୍ରିକ୍ଟକୁ ଯିବ ନାହିଁ। During the examination, language, question paper, subject to be asked, examination mark as the ସବୁ ସେଥିରେ ଥିବ, ଠିକ ଅଛି? ଏଇଠି ଦିଆଯାଇଛି କ'ଣ କେମିତି କ'ଣ କେତେଟା କ୍ୱେଶ୍ଚନ ଆସୁଛି, କେତେ ମାର୍କ ରହୁଛି ଦେଖିବା। ପ୍ରଥମ କଥା କହୁଛି, କ୍ଲାସ ଅନୁସାରେ ଷଷ୍ଠ ଶ୍ରେଣୀରେ 2 ଘଣ୍ଟା ଏକ୍ଜାମ ହବ। ଓଡ଼ିଆ ଇଂଲିଶରେ ଆସିବ ପେପର, ଲାଙ୍ଗୁଏଜ ଓଡ଼ିଆ ଇଂଲିଶରେ ଆସିବ, ଓଡ଼ିଆ ଲାଙ୍ଗୁଏଜରେ ଆସିବ, ଇଂଲିଶ ଲାଙ୍ଗୁଏଜ ପିଲା ଯୋଉଟା ସିଲେକ୍ଟ କରିବ, ପକେଇଲା ବେଳେ ସିଲେକ୍ଟ କରିବ। ଏଠି ତୁମେ ଇଂଲିଶ ମିଡିୟମରେ ପଢୁଛ, ଯୋଉ ଲାଙ୍ଗୁଏଜ ସିଲେକ୍ଟ କରିବ ସେଇ ଲାଙ୍ଗୁଏଜରେ ତୁମର ଆସିବ। ସବଜେକ୍ଟ କ'ଣ ରହିବ? ଇଂଲିଶ ରହିବ, ମ୍ୟାଥମେଟିକ୍ସ ରହିବ, ଠିକ ଅଛି, ସାଇନ୍ସ ରହିବ, ସୋସିଆଲ ସାଇନ୍ସ ରହିବ। କ୍ଲାସ ଭି ପାଇଁ, କ୍ଲାସ ଭି ଅନୁସାରେ ହେଲା, ପଞ୍ଚମ ଶ୍ରେଣୀ ବହି ଅନୁସାରେ ରହିବ। 2 ଘଣ୍ଟା exam, Odia, English language, math, science, social science ଯୋଉଟା ରହୁଛି, ସାଇନ୍ସ ସହିତ ଆଡ୍ ରହିବ। 15 ମାର୍କ ଫର ଇଚ୍ ସବଜେକ୍ଟ। ତାହେଲେ ତିନିଟା ସବଜେକ୍ଟ ରହିବ ହେଲା, ଚାରିଟା ସବଜେକ୍ଟ, ଇଂଲିଶ, ମ୍ୟାଥ, ତାପରେ ରହୁଛି ସାଇନ୍ସ, ତାପରେ ରହୁଛି ସୋସିଆଲ ସାଇନ୍ସ। କେତେ? 15 ଛଅ 60 ମାର୍କ। ଟୋଟାଲ କେତେ ହେଲା? 60 ମାର୍କ ତୁମର, ଠିକ ଅଛି? ଟୋଟାଲ 60 ମାର୍କ। ତ ତୁମର ଦେଖିବା, ସପ୍ତମ ଶ୍ରେଣୀ 3 ଘଣ୍ଟା ଏକ୍ଜାମ ରହିବ, ଓଡ଼ିଆ ଇଂଲିଶରେ ଆସିବ। ଏଙ୍କର ସବଜେକ୍ଟ କ'ଣ ପିଲାମାନେ ରହୁଛି ଦେଖିବା। ଏଙ୍କର ସବଜେକ୍ଟ ରହୁଛି English, Odia, science, social science. ଏଙ୍କର ଇଂଲିଶଟା, ଓଡ଼ିଆଟା ଏକ୍ସଟ୍ରା ଆଡ୍ ହେଉଛି। ସବଜେକ୍ଟ 20 ମାର୍କ, 20 ପଞ୍ଚ 100, ଠିକ ଅଛି? ଏଇଟା ସବଜେକ୍ଟ, ଏଇଟା ହେଉଛି 20 ମାର୍କ ଲେଖା, 100 ମାର୍କ ହେଉଛି ଏକ୍ଜାମ। ଏଙ୍କର 100 ମାର୍କ। ତାପରେ ଆଉ ସମସ୍ତଙ୍କର ସେୟା ରହିବ। ଅଷ୍ଟମ ଶ୍ରେଣୀଙ୍କର ବି ସେଇ 3 ଘଣ୍ଟା ଏକ୍ଜାମ, 3 ଘଣ୍ଟା ରହିବ ଏକ୍ଜାମ, ଠିକ ଅଛି? English, Odia, mathematics, science, social science ରହିବ, 20 ମାର୍କ ଲେଖା ରହିବ, 100 ମାର୍କ ରହିବ। ତାପରେ ନବମ ପାଇଁ ମଧ୍ୟ ସେୟା ରହୁଛି, କିଛି ଚେଞ୍ଜେସ୍ ନାହିଁ। କିନ୍ତୁ କେବଳ ଷଷ୍ଠ ଶ୍ରେଣୀ ଯେଉଁ ପିଲା ରହୁଛନ୍ତି, ସେମାନଙ୍କ ପାଇଁ 2 ଘଣ୍ଟା ରହିବ, ହେଲା। ତାଙ୍କର ଚାରିଟା ସବଜେକ୍ଟ, 15 ମାର୍କ ଲେଖା, 60 ମାର୍କ ଟୋଟାଲ ରହିବ, ଠିକ ଅଛି? ଓକେ, ଏବେ ତୁମେ କେମିତି କ'ଣ ଆପ୍ଲାଏ କରିପାରିବ ସେ ବିଷୟରେ ଆମେ ଦେଖିବା। କେବେଠୁ ଆପ୍ଲାଏ କରିବ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍। 25/10ରୁ, 25/10ରୁ ତୁମେ ଆପ୍ଲାଏ କରିବ 20/11 ପର୍ଯ୍ୟନ୍ତ। 20/11, ଦେଖ, ବହୁତ କମ୍ ଟାଇମ୍ ଦେଇଛି। 25/10ରୁ ଅଲରେଡି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। 25 ଅକ୍ଟୋବରରୁ 20 ନଭେମ୍ବର ପର୍ଯ୍ୟନ୍ତ ତୁମେ ଆପ୍ଲାଏ କରିପାରିବ ତା ଭିତରେ। ତାପରେ ଆଉ ଆପ୍ଲାଏ କରିପାରିବ ନାହିଁ। ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିଦିଅ। କୋଉ ୱେବସାଇଟ୍ରେ ଆପ୍ଲାଏ କରିବ? www.bseodisha.nic.inରେ ଆପ୍ଲାଏ କରିପାରିବ। ଏଇ ୱେବସାଇଟ୍ରେ ଆପ୍ଲାଏ କରିପାରିବ। ଦେଖ, 25/10, ବାତ୍ୟାରୁ ଷ୍ଟାର୍ଟ ହେଲାଣି, ଠିକ ଅଛି? ବାତ୍ୟାରୁ ଷ୍ଟାର୍ଟ ହେଲାଣି, 20/11 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ଡେଟ୍ ଘୁଞ୍ଚି ପାରେ, ନ ଘୁଞ୍ଚି ପାରେ, କିନ୍ତୁ ତା ଭିତରେ ଆପ୍ଲାଏ କରିଦେଲେ ବହୁତ ଭଲ ରହିବ। ଆଉ ରେଜିଷ୍ଟର ମୋବାଇଲ ନମ୍ବର ଦେବାକୁ ପଡ଼ିବ, ଗୋଟେ ନମ୍ବର, ଯୋଉ ନମ୍ବରକୁ ଓଟିପି ଆସିବ, ଠିକ ଅଛି? ଯୋଉ ନମ୍ବର ତୁମର ଓଟିପି ଆସିବ, ଠିକ ଅଛି, ସେ ନମ୍ବର ତୁମକୁ ଦେବାକୁ ପଡ଼ିବ, ଠିକ ଅଛି? ଯାଇକି ତୁମେ କୌଣସି ସାଇବର କ୍ୟାଫେରେ ଆପ୍ଲାଏ କରିଦିଅ। ଆଉ ସେ ଲଗଇନ୍ ଆଇଡି ଯୋଉ ରହିବ, ତୁମକୁ ଯୋଉ ଲଗଇନ୍ ଆଇଡି ଦିଆଯିବ, ସେ ଲଗଇନ୍ ଆଇଡି ଆଉ ସେ ପାସୱାର୍ଡ ଯଦି ମିଳୁଛି, ତାକୁ ତୁମେ କ'ଣ କରିବ? ନିଜ ପାଖରେ ସୁରକ୍ଷିତ କରି ରଖିବ। ଯଦି ତୁମ ପିଲା ଫ୍ୟୁଚରରେ ପାଉଛି, ତାହେଲେ ତୁମକୁ ସେଟା ବହୁତ ଦରକାର ଆସିବ, ଠିକ ଅଛି? ସେ କହୁଛି ପାସୱାର୍ଡ ଆଉ ଲଗଇନ୍ ଆଇଡିକୁ ସୁରକ୍ଷିତ ରଖିବା ପାଇଁ, ହଜେଇବ ନାହିଁ, ଠିକ ଅଛି? ଦେନ୍ ତୁମର ଆଉ କ'ଣ ଦରକାର? ରେସ୍ କ'ଣ କ'ଣ ସାର୍ଟିଫିକେଟ ଦରକାର ଦେଖିଦେବା। ଓକେ, ଗୋଟେ ଯୋଉ ୱେବସାଇଟରୁ ଗୋଟେ ମିଳୁଛି, କ'ଣ ଫର୍ମାଟ ମିଳୁଛି, ଫର୍ମ ଫିଲ୍ଅପ୍ ଡାଉନଲୋଡ କରିବା ପାଇଁ ମିଳୁଛି ପିଡିଏଫ୍, ଯୋଉଟାକି ଆମ ଟେଲିଗ୍ରାମ ଚ୍ୟାନେଲ ତୁମକୁ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଚ୍ୟାନେଲ ମଧ୍ୟ ମିଳିଯିବ, ଯାଇକି ତାକୁ ଡାଉନଲୋଡ କରିଦିଅ, ଠିକ ଅଛି? ନହେଲେ ଡେସ୍କ୍ରିପସନରେ ମୁଁ ଲିଙ୍କ ପ୍ରୋଭାଇଡ କରିଦେବି, କମେଣ୍ଟ କରିପାରିବ।
ଫଟୋଗ୍ରାଫ ଦରକାର, କ୍ୟାଣ୍ଡିଡେଟ୍ ଯିଏ ଏକ୍ଜାମ ଦେବ ତାର ଫଟୋ ଦରକାର। ସିଗ୍ନେଚର ଦରକାର ବାପାଙ୍କର, ପିଲାର, ସୋ ପ୍ୟାରେଣ୍ଟ ବାପା ମାଙ୍କର ସିଗ୍ନେଚର ଆଉ ପିଲାର ସିଗ୍ନେଚର ଦରକାର। ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, କାରଣ କୋଉ ବ୍ଲକରେ ତୁମେ ଲୋକ, ସେଇ ବ୍ଲକ ଅନୁସାରେ ତୁମକୁ ଦିଆଯିବ। ଓକେ, ସାର୍ଟିଫିକେଟ୍ ସବୁ ଏତିକି ଅନୁସାରେ ଏଇ ଯୋଉ ଚାରିଟା ସାର୍ଟିଫିକେଟ୍ ତୁମକୁ ଅପଲୋଡ କରାଯିବ, ଠିକ ଅଛି? ଓକେ, ତୁମର ଆଉଥରେ କହିଦେଉଛି, ସେ ଡାଉନଲୋଡଟା ପୁରା ଫିଲ୍ଅପ୍ କରିବ, ସ୍କୁଲ ବୋଧେ ଫିଲ୍ଅପ୍ କରିବ, ସ୍କୁଲ ସିଗ୍ନେଚର ଫିଲ୍ଅପ୍ ହେବ, ଫଟୋଗ୍ରାଫ ଦରକାର, ସିଗ୍ନେଚର ବାପାର ଆଉ ପିଲାର, ବାପା ମାଙ୍କର, ପିଲାର, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍। ଓକେ, ଏତିକି ଅପଲୋଡ ହେବ, ଠିକ ଅଛି? ଓକେ, ବହୁତ କି ଦରକାର ଅଛି, ଡିଟେଲ୍ସରେ ପଢ଼ିପାରିବ, ମୁଁ ଅପଲୋଡ କରିଦେଉଛି। ଡେଟ୍ ଅଫ୍ ବାର୍ଥ ଠିକଠାକ ଥିବା ଦରକାର, ଠିକ ଅଛି ପିଲାମାନେ? ନେକ୍ସଟ କଥା ହେଉଛି, ଯଦି ତୁମେ ଆମ ଚ୍ୟାନେଲରେ ଷଷ୍ଠ ଶ୍ରେଣୀ ପାଇଁ କ୍ଲାସ୍ କରିବାକୁ ଚାହୁଁଛ, ସିକ୍ସ କ୍ଲାସ୍ ପାଇଁ, ଓଏଭି ପାଇଁ କ୍ଲାସ୍ କରିବାକୁ ଚାହୁଁଛ, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ବହୁତ ଜଲ୍ଦି ଆମେ ଆସୁଛୁ ଆଦର୍ଶର ପୁରା ଫ୍ରି କ୍ଲାସ୍ ନେବା ପାଇଁ, ଏକ୍ଜାମ ପର୍ଯ୍ୟନ୍ତ ପୁରା ଫ୍ରି କ୍ଲାସ୍ର ଆଉ ଗ୍ୟାରେଣ୍ଟି ସକ୍ସେସ୍ର, 100% ସକ୍ସେସ୍ର ଗ୍ୟାରେଣ୍ଟି ଦେବାକୁ ଚାହୁଁଛୁ। ଆସୁଛୁ ମଧ୍ୟ, ବହୁତ ଜଲ୍ଦି ଆସୁଛୁ। ନିଶ୍ଚିତ ଭାବେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ, ଚ୍ୟାନେଲକୁ ସବସ୍କ୍ରାଇବ କର। ହ୍ୱାଟ୍ସଆପ୍ରେ ଗ୍ରୁପ୍ ମଧ୍ୟ ଆମେ ଓପନ୍ କରିଦେବୁ, ଯାହାକି ସମ୍ପୂର୍ଣ୍ଣ ଫ୍ରି ରହୁଛି, ଠିକ୍ ଅଛି ପିଲାମାନେ? ଜଲ୍ଦି ଜଲ୍ଦି ସମସ୍ତଙ୍କୁ ସେୟାର କରିଦିଅ। ରହୁଛି ପିଲାମାନେ, thank you, Jay Jagannath.